ଆରେ ଛୋଟେ ଛୋଟେ ତ ଆସ, ଜଲ୍ଦି ଆସିବ। କଣ ଛୋଟେ ଛୋଟେ ଆସ?
ନାଇଁ, କାଇଁ ଏତେ ବଡ଼ ବଡ଼ ସରସ୍ୱତୀ ଭାଇ, ଏ ଖରାରେ ପରା ମୋ ତଣ୍ଟି ପୁରା ଶୁଖିଗଲାଣି। ଯୋଉ ତ ଟଲି, ସେ ଟଲିରେ ବସି ବସି ମୋ ଅଣ୍ଟା ଗୁଡ଼ା ହେଇଗଲାଣି।
କଣ ହେଲା? ତୁ ମୋ ଟଲିକି ନୁଚୁଛୁ?
ଯୋଉ ତ ଟଲି।
ଏ ବୋଉ, ଏ ଟଲି ପରା ଆମ ନନ୍ଦିଘୋଷ। ବାପା ହେଉଛନ୍ତି ଜଗନ୍ନାଥ, ଆଉ ତୁ ହେଉଛୁ ସାକ୍ଷାତ ଲକ୍ଷ୍ମୀ ଠାକୁରାଣୀ ଲୋ ବୋଉ।
ଏଇଠି ତମ ସାଙ୍ଗ କୁଆଡେ ଗଲେ?
ମୋ ସାଙ୍ଗ ଏ ବିଶିଆ ଚିଠି ଦେଇଛି ମାନେ ମୋ ସାଙ୍ଗ ବିଶିଆ ନିଶ୍ଚୟ। ଏଇଠି ତମେ ଜମାରି ମୋ ସାଙ୍ଗ ନିଶ୍ଚୟ ଆସିବ।
କେଜାଣି ତମ ସାଙ୍ଗ ଆସିବେ କି ନାହିଁ, ସେ କଥା ମା ଗଙ୍ଗେଇଙ୍କୁ ଜଣା। ଏଇଠି ଏ ସକାଳ ଯାଇ ତ ବେଳ ବୁଡ଼ିବାକୁ ବସିଲାଣି, ହେଲେ ତମ ସାଙ୍ଗରେ ଯାଇ ଦେଖା ନାହିଁ। ଏଇ ଶୁଣୁନ, ଏ ସକାଳ ପର 3ଟା ହେଲାଣି, କିଛି ବି ଖାଇନାହାନ୍ତି। ଯାଉନ, ତାଙ୍କ ପାଇଁ ଟିକେ ଜଳଖିଆର ବ୍ୟବସ୍ଥା କରିଦବ।
ହେଲେ ଏତେ ସକାଳ ସକାଳ କଣ ଦୋକାନ ଖୋଲା ଥିବ? ହଉ ଦେଖୁଛି, ଏ ଯୋଉ ଜାମୁକୁ ଛକରେ ଦେବୁ ବାବା ଦୋକାନ ଥିବ, ତମେ ମୁଁ ନେଇ ଆସି ନିଶ୍ଚୟ ବନ୍ଦୋବସ୍ତ କରିବି।
ହଁ।
ହେଲା? ପିଲାମାନେ, ତମେ ଏଇଠି ଥିବ, କୁଆଡ଼େ ଯିବନି। ଏ ସରସ୍ୱତୀ, ଏଇଟା ପୁରୀ ହେଲା, ପିଲାମାନଙ୍କ ଦାୟିତ୍ୱ ନବ।
ଆଉ ତମେ କାହିଁ ଜମା ବ୍ୟସ୍ତ?
ଶୁଣ, ଖାଲି କହିଦେଲେ ହବନି। ପିଲାମାନେ ଏଇଠି ଥିବ, ହେଲା?
ଯିବୁନି, ଏଇଠି ଅଛୁ।
ଯିବେନି ନା?
ନା ନା।
ଯିବେନି? ହବନି। ଠିକ ଅଛି, ଜାଣିଛ ନାଇଁ? ମୁଁ ଗଲି, ଆସିଲି, ହେଲା ନା?
ଏଇଠି ଶୁଣ, ଆସିବ।
ଏ ବୋଉ, ତୋ ଅଣ୍ଟା କଣ ହେଲା ପରା କହୁଥିଲୁ? ବସିଲୁ ବସିଲୁ, ମୁଁ ଅଣ୍ଟାକୁ ଟିକେ ଚିପି ଦେବି।
ନାଇଁଲେ ଧନ, ତୁ ଏତିକି କହିଦେଲୁ, ମୋ ମନଟା ପୁରା ପୁରିଗଲା।
ଏ ଭାଇ, ତୁ ଟିକେ ବଇଁଶୀ ବଜେଇ ଦେ ନା, ଆମର ଆଉ ଭୋକ ଲାଗିବନି।
ଏ ଭାଇ,
ବଜା ନା, ବଇଁଶୀ ବଜା।
ବଜେଇ ଦେ ଜଗା, ତୁ ବଇଁଶୀ ଟିକେ ବଜେଇ ଦେ।
ହଉ ହେଲା, ହଉ ହେଲା, ହେଲା ହେଲା, ବଜଉଛି।
ମୋ ସରସ୍ୱତୀ କିଏ ମାରିଲା? ସରସ୍ୱତୀ, ଦେଖି କିଏ ବିଶିଆ, ଆବେ ବିଶିଆ, ବିଶିଆ, ଆରେ ତୋ ହାତରେ ଛୁରୀ, ଆଉ ସେ ମରିକି ପଡିଛି।
ଏ ସନିଆ, ଆରେ ମୁଁ ତୋ ସ୍ତ୍ରୀକୁ ମାରିନି ରେ। ଆରେ ମତେ ବିଶ୍ୱାସ କର, ମୁଁ ପରା ତୋ ସାଙ୍ଗ ବିଶିଆ। ଦେଖ ସନିଆ, ମୋ ସ୍ୱାମୀ ତମ ସ୍ତ୍ରୀକୁ ମାରି ନାହାନ୍ତି, ତମେ ବିଶ୍ୱାସ କର।
ମୋ ସ୍ତ୍ରୀ ଜଗନ୍ନାଥ ମନ୍ଦିରକୁ ଯାଇଥାନ୍ତା, ମୋ ପିଲାମାନେ ସମୁଦ୍ର କୂଳ ଯାଇ ବୁଲିଥାନ୍ତେ। ସେମାନେ ଦିନ ସାରା କିଛି ବି ଖାଇନାହାନ୍ତି। ଏ ବିଶିଆ, ଦେଖ ଦେଖ, ମୁଁ ମୋ ପିଲାମାନଙ୍କ ପାଇଁ ଖାଇବାକୁ ଆଣିଥିଲି। ମୋ ପିଲାମାନେ କୁଆଡ଼େ ଗଲେ ରେ? କିଏ ଦେଖିଛ ମୋ ପିଲାମାନଙ୍କୁ? କିଏ ଦେଖିଛ ମୋ ପିଲାମାନେ କୁଆଡ଼େ ଗଲେ? ସାବକା, ସରସ୍ୱତୀ,
ଏ ସନିଆ, ସନିଆ, ଆରେ ଉଠ। ଏ ଅନୁପମା,
ଉଠ, ଉଠ ସନିଆ, ଉଠ। ଆରେ ଏ ସନିଆ, ତମେ ମୋ କଥା କୁହ। ସନିଆ, କଥା କୁହ ତମେ।
ଏ ଅନୁପମା, ଏ ଅନୁପମା, ତା ସ୍ତ୍ରୀର ଏମିତି ଅବସ୍ଥା ଦେଖି ହୁଏତ ତାର ଚେତା ଚାଲି ଯାଇଛି। ତାକୁ ବହୁତ ଆଘାତ ଲାଗିଛି। ସନିଆ, ଏ ସନିଆ,
ସନିଆ,
ସନିଆ, ସନିଆ ରେ, ଆରେ ଉଠ।
ଆରେ ଉଠ।
ଏ ସନିଆ, ଏ ସନିଆ, ମୁଁ ତୋ ସାଙ୍ଗ ବିଶିଆ ରେ।
ଦେଖ ସନିଆ, ଦେଖ, ଇଏ ହଉଛି ତମର ସେଇ ସାଙ୍ଗ।
ସନିଆ, ସନିଆ କିଏ? ଆରେ ସନିଆ କିଏ? ମତେ ଲାଗୁଛି ତମେ ଭୁଲ ରାସ୍ତାରେ ପହଞ୍ଚିଗଲ।
ନାଇଁ।
ଏ ମୁଁ ଅବଧୂତ, ଅବଧୂତ ସନ୍ନ୍ୟାସୀ। ମୋର ଘର ନାହିଁ କି ଦ୍ୱାର ନାହିଁ। ମୁଁ ଏଠି କେମିତି ଆସିଲି? ଏ ସ୍ତ୍ରୀ ଲୋକଟା କେମିତି ଗଲା? ଏ କେମିତି ଗଲା? ତୁ ମାରିସ୍?
ନାଇଁ।
ନାଇଁ।
ଚଳିଗଲା, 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 ଚଳିଗଲା। ପଞ୍ଚୁକିନା ରାମ ନାମରେ କୁମର, ଚପୁକିନା ରାମ ନାମ।
ଆରେ ସେ ତଳକୁ କଣ?
ସନିଆ,
ଝିଅ ପାରିଲେ ଗୁଣ ମାରେ ବାନ୍ଧିଲେ ପକାଳ ଚର୍ମ। ଡରିଗଲା, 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 ଡରିଗଲା।
ଏ ସନିଆ, ସନିଆ, ମୋ କଥା ଟିକେ ଶୁଣ। ସନିଆ, ଆମ କଥା ଟିକେ ଶୁଣ।
ଆଉ ଅନୁପମା, ତାକୁ ଆଉ ପଛରୁ ଡାକନି। ସେ ଆଉ କାହା ଡାକ ଶୁଣିବନି କି କାହା କଥା ବୁଝିପାରିବନି।
ଏଇ, ଏବେ ଆମେ କଣ କରିବା? ଆମ ବଡ ପୁଅ ମଣିଷ ମାରିଛି, ଏକଥା ପୋଲିସ ଜାଣିଲେ ତାକୁ ଥାନାକୁ ନେଇଯିବ, ତାକୁ ଜେଲ ହେଇଯିବ, ତାକୁ ଫାଶୀ ହେଇଯିବ।
ସେମିତି କିଛି ଭାବନି ଅନୁପମା। ପ୍ରଭାସ ହଉଛି ମୋର ବଡ ପୁଅ, ମୋ ଘରର କୂଳନନ୍ଦନ। ମୋ ମୁହଁରେ ନିଆଁ ଦେଲେ ମୁଁ ମୁକ୍ତି ହେବି। ଆଉ ତମେ କେମିତି ଭାବିପାରୁଛ ଯେ ମୁଁ ଥାଉ ଥାଉ ମୋ ପୁଅର କିଛି ହେଇଯିବ?
ହେଲେ ସନିଆର ସ୍ତ୍ରୀ?
ନରେ ବା ଗୁଞ୍ଜରେ ଅଶ୍ୱତ୍ଥାମା ହତ। କାଲି ସକାଳୁ ସମସ୍ତେ ଜାଣିବେ ସନିଆର ସ୍ତ୍ରୀକୁ ମୁଁ ମାରିଛି ବୋଲି।
ଏଇ,
ନ୍ୟୁଜ ପେପରର ହେଡଲାଇନରେ ବଡ ବଡ ଅକ୍ଷରରେ ଲେଖାଯିବ, ବଶିଷ୍ଠ ମିଶ୍ର ହତ୍ୟାକାରୀ।
ଏଇ, ଏଇ, ଏକଥା ଯଦି ପୋଲିସ ଜାଣିବ ତାହେଲେ ତମକୁ ଫାଶୀ ହେଇଯିବ।
ଆଉ ତମେ କଣ କହୁଛ, ମୁଁ ଥାଉ ଥାଉ ମୋ ପୁଅକୁ ଫାଶୀ ହେଇଯାଉ ବୋଲି? କେବେ ଫେରିବି ମୁଁ ଜାଣିନି, ହେଲେ ଯିବା ପୂର୍ବରୁ ତମକୁ ଗୋଟେ କଥା କହିଦେଇ ଯାଉଛି। କୋଟି ପୁଣ୍ୟ କରିଥିଲେ ପୁଅ ମିଳେ। ଆଦର୍ଶ ଆଉ ପ୍ରଭାସ ମୋର ଦୁଇଟି ପୁଅ ନୁହନ୍ତି, ସେମାନେ ମୋର ଦୁଇଟି ଆଖି। ସେମାନଙ୍କୁ ପାଠ ପଢେଇ ଭଲ ମଣିଷ କରିବି। ଆଉ ମୁଁ ଫେରି ଆସି ଦେଖିବି ମୋ ପ୍ରଭାସଟା ଭଲ ମଣିଷ ହେଇଯାଇଥିବ। ଆଉ ଦ୍ୱିତୀୟ କଥା, ସନିଆର ସ୍ତ୍ରୀଟା ମରିଗଲା, ସନିଆଟା ପାଗଳ ହେଇଗଲା, ଆଉ ତା ପିଲାମାନେ ଆଖପାଖରେ କୋଉଠି ଥିବେ, ତମେ ତାଙ୍କ ପାଖେ ପାଖେ ଥିବ। ସେମାନେ ମା ଡାକିବା ଆଗରୁ ତମେ ତାଙ୍କ ମା ହେଇଯିବ। ମୋ କଥା ରଖିବ ନା ଅନୁପମା?
ରଖିବି, ତମ କଥା ମୁଁ।